ସପ୍ତାହକୁ ଗୋଟେ ଥର ଏଇ ରେସିପିଟା ତ ମୁଁ ଘରେ ନିଶ୍ଚୟ ବନାଏ, ଆଉ ସମସ୍ତଙ୍କ ଘରେ ପ୍ରାୟ ଅରୁଆ ଭାତ ବଞ୍ଚି ଯାଉଥିବ, ତାହେଲେ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିଟା। ଥଣ୍ଡା ଥଣ୍ଡା ପାଣିରେ କିଛି ଅରୁଆ ଭାତକୁ ଟିକେ ସ୍ମାସ୍ କରିନେଲି। ମୁଁ ଆକ୍ଚୁଆଲି ତାକୁ ଟିକେ ଗ୍ରାଇଣ୍ଡ କରିଦେଇଥିଲି। ଟିକେ ଲୁଣ ପକେଇଦେବା, କିଛି ଅଦାକୁ ଛେଚିକି ପକେଇଦେବା, ତାପରେ କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, ଲେମ୍ବୁ, ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଭାତକୁ ନା ଆପଣ ଚକଟି ବି ପାରିବେ, ଆଉ ନହେଲେ ମୁଁ ଗ୍ରାଇଣ୍ଡରେ ଯେମିତି ଗ୍ରାଇଣ୍ଡ କରିଦେଲି, ଆପଣ ଟିକେ ତାକୁ ଦରଦରା କରି ଗ୍ରାଇଣ୍ଡ କରିବେ। ତାପରେ ଦହି ପକେଇକିରି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଯେତେ ଆପଣ ତାକୁ ଭଲ ଭାବରେ ଗୋଳେଇବେ, ଆଉ ବହୁତ ସାରା ପାଣି ଏଥିରେ ଦେଇଦେବେ। ଲେମ୍ବୁକୁ ଗୋଳେଇଲା ଭିତରେ ଟିକେ ଟିକେ ଚିପୁଡ଼ି ଦେବେ, ନହେଲେ ଆଉ ଥରେ ବି ଆପଣ ଲେମ୍ବୁ ରସ ୟୁଜ୍ କରିପାରିବେ। ତାପରେ ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖୁଥିବା ଏଇ ରେସିପିଟା ହେଉଛି ଟଙ୍କ ତୋରାଣୀ। ଓଡ଼ିଶା ଲୋକ ହେଇକିରି କେମିତି ବି ଆପଣ ବୁଝିପାରିବେନି ଯେ ଏଇଟା ଟଙ୍କ ତୋରାଣୀ ମୁଁ ବନେଇଛି ବୋଲି। ପେଟ ଶାନ୍ତି ସହିତ ମନ ଶାନ୍ତି। ଆଉ ଆଗକୁ ଆସୁଥିବା ଖରାଦିନ ପାଇଁ ଦହି ଲସି ବି ବହୁତ ପ୍ରକାର ରେସିପି ଆସିବ, ଆଉ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଟଙ୍କ ତୋରାଣୀ। ବାଏ, ଦେଖା ହବ ନେକ୍ସଟ ବ୍ଲଗରେ।